ଯାଉଛି, ପୁଣି ସେ ବାହାରକୁ ଯାଉଛି, ଯେତେବେଳେ ଯେମିତି ସେ ସବୁ ମିକ୍ସ ହେଇଗଲେ ଗୋଷ୍ଟ ସ୍ୱପ୍ନ ଆସେ।
ଘୋଷ ସ୍ୱପ୍ନ?
ହଁ।
ତ ଘୋଷ ସ୍ୱପ୍ନ ଆସିଲେ କ'ଣ ହଉଛି?
ଡର ଲାଗୁଛି।
ଡର ଲାଗୁଛି?
ଶୋଇଲେ।
ଶୁଣ, ଗୋଟେ ସିମ୍ପଲ କଥା, ଲୋକମାନେ ସବୁ ଘୋଷ୍ଟ ଫିଲ୍ମ ପଇସା ଦେଇକି ଦେଖିବାକୁ ଯାଉଛନ୍ତି, ତତେ ଫ୍ରିରେ ଆସୁଛି, ଆଉ ତୁ କାହିଁକି ଡରୁଛୁ? ତୁ ସିନା ଏନ୍ଜୟ କରିବୁ। ଲୋକମାନେ କେମିତି ଘୋଷ୍ଟ ଫିଲ୍ମ ଦେଖୁଛନ୍ତି ଦେଖୁଛୁ ଟି? ସମସ୍ତେ ପଇସା ଦେଇକି ଘୋଷ୍ଟ ଫିଲ୍ମ ଦେଖୁଛନ୍ତି, ତତେ ଫ୍ରିରେ ଆସୁଛି, ଏନ୍ଜୟ କର।
ପାପା କଣ, ଆଉ ପାପା କଣ ହେଲେ ଗୋଷ୍ଟ ସ୍ୱପ୍ନ ସବୁଦିନ ଦେଖ।
ପାପାକୁ କିଛି ଘୋଷ୍ଟ ସ୍ୱପ୍ନ ଆସୁନି, ପାପା ଏନ୍ଜୟ କରୁଛି ନା, ସେଥିପାଇଁ ଆସୁନି। ସେଥିପାଇଁ ତୁ ବି ଏନ୍ଜୟ କର। ଏଥର ଘୋଷ୍ଟ ସ୍ୱପ୍ନ ଆସିଲେ ଉଠିକି ହସିବୁ, ହେଲା?
ମୁଁ ଯୋଉ ସେଦିନ ଲକ୍ଷ୍ମୀ ଯୋଉ ଦେଖିନଥିଲି, ତାର ଗୋଟେ ସ୍ୱପ୍ନ ଆସିଥିଲା।
ଆଉ ତୁ ସେଇଟା ଦେଖ ନା, ସେସବୁ ଦେଖିବୁନି, ହେଲା?
କୁଆଡ଼େ ଗଲେ ବାବା?
ଏଇଠି ଯିବା, ଚାଲ, let's go, let's go walking.
Let's go.
ବସିଛନ୍ତି କିଏ କିଏ? ଆନା କ'ଣ ଆପଲ୍ ଜ୍ୟାକ୍?
Apple Jack, Twilight Sparkle, Pinkie Pie.
ତିନି ଜଣ ଯାକ ବସିଛନ୍ତି, ମାନେ ସୋଲୋ ତାଙ୍କ ସୋଲୋରେ ତାଙ୍କର ଗୋଟେ ଗୋଟେ ଚେୟାର ତିଆରି ହେଇଛି।
ତାଙ୍କ chair।
ହଁ, ମହାରାଜା ଚେୟାର। ହଁ।
ନା, ସେମାନେ ସେମିତି ତାଙ୍କ ଚେୟାର ଅଛି।
ସେମିତି ଅଛି।
ସେମାନେ ସବୁଦିନ ତାଙ୍କ ଫ୍ରେଣ୍ଡ ସାଙ୍ଗରେ ମିଟିଂ କରେ। ଏଇଟା ହେଲା ମୋ ଛୋଟ ବୋଟଲ, ବାପା ମତେ ଦେଇଥିଲେ।
ହଁ, କ'ଣ ହବ ସେଟା? ତା ମ୍ୟାଜିକଟା କ'ଣ?
ଖୋଲି ଦେଇଛେ। ମୁଁ ତାକୁ ଉପରେ ଏମିତି କଲେ।
ଆରେ, ଏ କଣ ବଡ଼ ହଉଛି? ବଡ଼ ହେଇଗଲା। ଏଇଟା ମ୍ୟାଜିକାଲ ବୋଟଲଟା ତାହେଲେ।
ହଁ, ଆଉ ଏଇଟା ବନ୍ଦ ହେଇପାରିବ।
ବନ୍ଦ ହେଇକି ଛୋଟ ହେଇଯିବ, ହେଲା। ଆଉ କ'ଣ? ଏଇଟା ହଉଛି ୟାସିର ବାହନ। ୟାସିକା, ତୋର ଏଇଟା ବାହନ।
ଏ ସାଇକେଲ ଏଇଟା।
ଏଇଟା ସାଇକେଲ।
ଷ୍ଟିକର୍ସ ଲଗେଇଛି ଏଇଟା।
ଏସବୁ କି ଷ୍ଟିକର ଲଗେଇଛି? ସବୁ ବେକାରିଆ କାମ ସବୁ।
ହଁ।
ଆଁ?
କାଟିଦେଲେ ତ ଆର ସବୁ ବାହାରିଯିବ।
ବାହାରିଯିବ।
ଉଠେଇ ପାରିବି।
ଉଠେଇ ପାରିବୁ? ହେ ହେ, ବହୁତ ବଡ଼ ଜିନିଷ କରିଦେଲୁ। ଥାଉ ଥାଉ ଥାଉ, ଏନର୍ଜି ସବୁ ପଳେଇବ ଯଦି।
ନା, ଏନର୍ଜି ପଳେଇବନି।
ପଳେଇବନି, ଠିକ୍।
ବାବା, ବାହାରକୁ ଯିବା।
ବାହାରକୁ ଯିବା କ'ଣ ୱାକ୍ କରିକି? ଟାଇମ୍ ହେଇଛି 7:54। ଗାଧୁଆ ପାଧୁଆ ସରିଲା। ବର୍ତ୍ତମାନ ମୁଁ ମାନେ ସିଷ୍ଟମ୍ ସାମ୍ନାରେ ବସିବି, ତା ଭିତରେ ବ୍ରେକଫାଷ୍ଟ ବି କରିଦେବି। 8:30 ଭିତରେ ପ୍ରାୟ ବ୍ରେକଫାଷ୍ଟ କରିବି। ତ ଏଇନରୁ ପାଖାପାଖି ମୁଁ 10:30 ମୁଁ ବସିବି ଟ୍ରେଡ଼ିଂ ପାଇଁ। ତ ମୋର ଟ୍ରେଡ଼ିଂ ଜର୍ଣ୍ଣିଟା ପୁରା ଟୋଟାଲ୍ ନ୍ୟୁ, ମାନେ ଆ ପୂର୍ବରୁ ମୁଁ କେବେ ଲାଇଫ୍ରେ ଟ୍ରେଡ଼ିଂ କରିନି କି ଷ୍ଟକ୍ସରେ ଇନଭେଷ୍ଟମେଣ୍ଟସ୍ ବି କରିନି। ତ ମୁଁ ବି ଶିଖୁଛି। ତ ମାସେ ଖଣ୍ଡେ ଟ୍ରାଏ କରିବି, ତାପରେ ମୋର ଯାହାର ବି ଏକ୍ସପିରିଏନ୍ସ ରହିବ ସେଗୁଡ଼ା ସେୟାର କରିବି। ଯଦି ମୁଁ ଫେଲ୍ ହେଉଛି, ତାହେଲେ ମୋ ଫେଲିୟର ଷ୍ଟୋରି ବି ସେୟାର କରିବି, କ'ଣ ପାଇଁ ମୁଁ ଫେଲ୍ କଲି କି କ'ଣ ହେଉଥିଲା ମୋ ସାଙ୍ଗରେ। ଆଉ ଯଦି ମୁଁ ସକ୍ସିଡ଼ କଲି, ତାହେଲେ ବି ଆପଣ ମୋର ସକ୍ସେସ୍ ଷ୍ଟୋରି ବି ଦେଖିବେ। ଆଉ ଧୀରେ ଧୀରେ ଯେମିତି ଯେମିତି ମୁଁ ଏକ୍ସପିରିଏନ୍ସ ଗେନ୍ କରିବି, ସେମିତି ସେମିତି ମୁଁ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି, ମୁଁ କ'ଣ କ'ଣ ମାନେ ଷ୍ଟ୍ରାଟେଜିସ୍ ଫଲୋ କରୁଥିଲି, କେଉଁ କେଉଁ ଚ୍ୟାନେଲ୍ସ ଫଲୋ କରୁଥିଲି, କ'ଣ ଏକ୍ଜାକ୍ଟଲି କରୁଥିଲି। ତ ସେ ସବୁ ଜିନିଷ ଆସିବ। ବାକି ଆଜିର ସେଡ୍ୟୁଲ୍ ହେଲା ଏଇଆ। ଆଜି ମୋତେ ଏଇ ଭ୍ଲଗ୍ଟାକୁ ଏଡ଼ିଟ୍ କରିକି ରାତି 8ଟାରୁ 8:30 ଭିତରେ ଅପଲୋଡ଼ କରିବାର ଅଛି ଓଡ଼ିଆ ଚ୍ୟାନେଲ୍, ମାନେ ବୁଲୁ ଭାଇନା ଚ୍ୟାନେଲରେ। ଆଉ ବୁଲୁ ଭାଇଙ୍କ ଚ୍ୟାନେଲରେ ଆଜି କିଛି ଅପଲୋଡ଼ କରିବା ଦରକାର ନାହିଁ, କାରଣ କାଲି ମୁଁ ଗୋଟେ ବଢ଼ିଆ ଭିଡ଼ିଓଟେ ପକାଇ ଦେଇଛି, ଯେଉଁ ହାୟାବୁଜା ଉପରେ, ସେଇଟା ଗୋଟେ ପକାଇ ଦେଇଛି। ତ ଗୋଟେ ଦିନ ଗ୍ୟାପ୍ରେ ଗୋଟେ ଦିନ ମୁଁ ପକାଉଛି। ଆଉ ବାକି ଗେମିଂ ଚ୍ୟାନେଲ୍ ଆଜି ଗୋଟେ ଭିଡ଼ିଓ ପଡ଼ିବ, କାରଣ ଗେମିଂ ଚ୍ୟାନେଲ୍ ଟିକେ ଗ୍ୟାପ୍ ହେଇଯାଉଛି। ତ ସେଥିପାଇଁ ଆଜି GTA 5ର ଗୋଟେ ଓଡ଼ିଆ ଭିଡ଼ିଓ ଆସିବ, ଯେଉଁଟାକି 12ଟା ବେଳେ। ମୋଷ୍ଟ ଲାଇକଲି ଏଇ ଭିଡ଼ିଓଟା ଆସିଲା ବେଳକୁ ତା ଅଲରେଡ଼ି ସେଇ ଭିଡ଼ିଓଟା ଆସିଯାଇଥିବ। ତ ଯଦି ଆପଣମାନେ ସେଇ ଭିଡ଼ିଓଟା ଦେଖିନାହାନ୍ତି, ତ ଡେଫିନେଟଲି ଯାଇକି ଆମର ଗେମିଂ ଚ୍ୟାନେଲ୍ ଦେଖନ୍ତୁ, ଓଡ଼ିଆ ଗେମର ନାଁରେ ଗେମିଂ ଚ୍ୟାନେଲ୍। ତ GTA 5ର ମୁଁ ଓଡ଼ିଆ ଭର୍ସନରେ ଗୋଟେ କମେଣ୍ଟ୍ରି ଦେଇକି, ମାନେ ମୋର ଗୋଟେ ଲାଇଫ୍ରେ ଗୋଟେ ହ୍ୟୁମରସ୍ ପାର୍ଟ ବି ଅଛି। ମୁଁ ମାନେ ମୋ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ହସି ମଜାକ କରେ, ଫ୍ୟାମିଲି ଭିତରେ ବି ବହୁତ ହସି ମଜା କମେଡ଼ି କରେ। ତ ସେଇଟା ଗୋଟେ ହ୍ୟୁମରସ୍ ପାର୍ଟ ଗୋଟେ ଅଛି ଆମ ଲାଇଫ୍ରେ, ସମସ୍ତଙ୍କ ଲାଇଫ୍ରେ ଥାଏ। ତ ସେଇ କ୍ୟାରେକ୍ଟରଟା ମୋର ଆସୁଛି ଗେମିଂରେ। ତ ସେଇଥିପାଇଁ ସେ ଗେମିଂ ଚ୍ୟାନେଲଟା ବି ଫଲୋ କଲେ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ମୁଁ ସେ ଓଡ଼ିଆ ଗେମ୍ସ ଗୁଡ଼ାକ ଏଇ ଚ୍ୟାନେଲରେ ବି ଅପଲୋଡ଼ କରିପାରିଥାନ୍ତି, କିନ୍ତୁ ମୁଁ ଏଇଥିପାଇଁ କଲିନି because not everyone is interested in looking at cartoon characters ବା ଗେମ୍ସ, ମାନେ ଏଇଭଳିଆ ଜିନିଷ ସମସ୍ତଙ୍କର ଇଣ୍ଟରେଷ୍ଟ ନଥାଏ। ଏଥିରେ ପୁରା ଟୋଟାଲ ଭଦ୍ରାମିରେ କଥାବାର୍ତ୍ତା ଚାଲିଛି। ତା ରିଜନ୍ ହେଲା ଏଇଆ ଯେ ୟାର ଯେଉଁ ଅଡ଼ିଏନ୍ସ ବେସ୍ଟା, ମାନେ ତାର ଏଜ୍ ଗ୍ରୁପଟା ପୁରା ବହୁତ ଡିଫରେଣ୍ଟ, ମାନେ ବହୁତ ଛୋଟ ପିଲା ବି ଦେଖୁଛନ୍ତି। ସେଇଟା କ'ଣ ଯାହାକୁ ପସନ୍ଦ ଆସିଲା ସିଏ ହିଁ ଦେଖିବ। ତ ସେଇ ଚ୍ୟାନେଲଟାକୁ ଡେଫିନେଟଲି ଦେଖନ୍ତୁ, ମୁଁ ଲିଙ୍କ୍ ସେୟାର କରିଦେବି ଭିଡ଼ିଓ ଡେସ୍କ୍ରିପସନରେ। ଆଜିର ଟପିକ୍ଟା ଟିକେ ଇଣ୍ଟରେଷ୍ଟିଂ ଟପିକ୍। ଆଜି ମାନେ ଟପିକ୍ ରହୁଛି ଯେ ଚୋରି କରାହେଉଛି ଓଡ଼ିଆ ଟୋକାର ମାନେ BMW G4। ତ ସେଇ ଭିଡ଼ିଓଟା ଆଜି ପଡ଼ିବ। ତାପରେ କାଲି ଆଉ ଗୋଟେ, କାଲି ବା ପହରଦିନ ଆଉ ଗୋଟେ ଗେମିଂ ଚ୍ୟାନେଲ୍ ଭଲ ଭିଡ଼ିଓଟେ ପଡ଼ିବ। ତ ଆଜି ଏଇ ଚ୍ୟାନେଲ୍ ଏଇ ଭିଡ଼ିଓଟା ଯଦି ଅପଲୋଡ଼ ହେଇଯିବ, ତ କାଲି ମୁଁ କିଛି ପକେଇବିନି। ପୁଣି ପହରଦିନ ମାନେ ବୁଧବାର ଦିନ ପୁଣି ଆଉଥରେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ତ ଗୋଟେ ଦିନ ଛାଡ଼ି ଗୋଟେ ଭିଡ଼ିଓ ପକେଇବି ପ୍ରତ୍ୟେକଟି ଚ୍ୟାନେଲରେ, ସେ ହେଉଛି ମୋ ପ୍ଲାନ୍। ଚଲୋ ଭାଇମାନେ, ତ ବର୍ତ୍ତମାନ ମୋର ଟ୍ରେଡ଼ିଂ ସେସନ୍ ଖତମ। ଆଜିର ଲସ୍ ହେଉଛି ଏତିକି, ₹1171। ତା ସହିତ ଯେତିକି ଟ୍ରାଞ୍ଜାକ୍ସନ୍ ଫି ଆସିଥିବ, ତ ମୋତେ ଲାଗୁଛି 1500-1600 ଟଙ୍କା ଟୋଟାଲ୍ ଯିବ। ତ କ'ଣ ମୁଁ କଲି ଭୁଲ ଆକ୍ଚୁଆଲି ମୁଁ ଦେଖାଉଛି। ତ ପ୍ରଥମ ଦେଖ, ଏଇ ଯେଉଁ ବଜାଜ ଫାଇନାନ୍ସରେ ପ୍ଲସ୍ 531 ହେଇଛି। ତାପରେ 380 ଟଙ୍କା ମୁଁ BPCLରୁ ବି ନେଇଥିଲି, ରିଲାଏନ୍ସରୁ ବି ଭଲ କରିଥିଲି, 1100, ମାନେ 1100 ଟଙ୍କା ପାଖାପାଖି। ଭୁଲ କରିଦେଲି ଟାଟା ଷ୍ଟିଲ୍ରେ। ଆଉ ଟାଟା ଷ୍ଟିଲ୍ଟା କ'ଣ ହେଲା, ହଠାତ୍ ମାନେ ଖରାପ ପରିସ୍ଥିତିକି ଆସିଲା ଆଉ ଷ୍ଟପ୍ ଲସ୍ ଲଗେଇ ନଥିଲି, ସେଇଟା ହେଲା ବଡ଼ ଭୁଲ।
ତ ଫଟାଫଟ କମିଗଲା। ତାପରେ ମୁଁ ଟିକେ ଟେନସନ୍ ହେଇକି ଆକ୍ଚୁଆଲି ବିକିଥିଲି। ଏଇଟା ଯଦି ୱେଟ୍ କରିଥାନ୍ତି, ତାହେଲେ ଏଇଟା ଆକ୍ଚୁଆଲି ଏଇନେ ପୁଣି କରେକ୍ଟ ହେଇଯାଉଥିଲା, ଠିକ୍ ହେଇଯାଉଥିଲା ପ୍ରାଇସ୍ଟା। କିନ୍ତୁ ମୁଁ ଯେହେତୁ କଲବଲରେ ବିକିଥିଲି, କାରଣ ଯେହେତୁ ବହୁତ ଖସିଗଲା, 3000 ଟଙ୍କା ଯେତେବେଳେ କମିଯାଉଥିଲା, ମୁଁ ଭାବିଲି ଆରେ ବହୁତ ବେଶୀ ଲସ୍ ହେଇଯିବ, ତ ସେଥିପାଇଁ ବିକିଥିଲି। କିନ୍ତୁ ତାପରେ ପୁଣି ଠିକ୍ ହେଉଥିଲା, ତ ସେଇଟା ହେଉଛି ମିଷ୍ଟେକ୍। କିନ୍ତୁ ଯାହା ବି ହଉ, ଆଜିର ଲସ୍ ହେଉଛି ଏତିକି। ତ ଏଇଭଳିଆ ଦିନକୁ ଦିନ କିଛି କିଛି ଜିନିଷ ଶିଖିବା, କିଛି କିଛି ଜାଣିବା, ଏମିତି ମିଷ୍ଟେକ୍ସରୁ ହିଁ ଜାଣିବା। ସୋ ଏଇ ଯେଉଁ ସିଲଭର ବଟନ୍ଟା ପଛରେ ଦେଖାଯାଉଛି, ଏଇଟା ହେଉଛି ଆମର ମେନ୍ ଚ୍ୟାନେଲ୍ର। ମୁଁ ସେଦିନ ଅନବକ୍ସ କରିକି ଦେଖେଇଥିଲି। ବର୍ତ୍ତମାନ ନୂଆ ସିଲଭର ବଟନ୍ ଏଇନା ରାସ୍ତାରେ ଅଛି, ମାନେ ଅଲରେଡ଼ି ସିପ୍ ହେଇଗଲାଣି, ଗୁଗୁଲ୍ ବାଲା ମାନେ ମେଲ୍ ପଠେଇ ସାରିଲେଣି। ଦିନ ପରେ ଏଠି ଆଉ ଗୋଟେ ସିଲଭର ବଟନ୍ ଲାଗିଯିବ। ଆଉ ତାପରେ ତ ଧୀରେ ଧୀରେ ବହୁତ ଗୁଡ଼ିଏ ସିଲଭର ବଟନ୍ ଆସିବ। ମୋତେ ଲାଗୁଛି ନେକ୍ସଟ ମାନେ ଯେଉଁ ସିଲଭର ବଟନ୍ ଆସିବ, ସେଇଟା ହେଉଛି ଆମର ଗେମିଂ ଚ୍ୟାନେଲ୍, କାରଣ ଗେମିଂ ଚ୍ୟାନେଲ୍ର ରେସ୍ପନ୍ସଟା ପୁରା ଅଲଗା ପ୍ରକାର। ଆଉ ଟ୍ରଷ୍ଟ ମି, ଏବେ ଯାଏଁ ଯେତେ ଜଣ ଲୋକ ଦେଖିଛନ୍ତି, ସମସ୍ତେ ହସୁଛନ୍ତି, ଇନକ୍ଲୁଡ଼ିଂ ମୋର ସାଙ୍ଗମାନେ। ସେମାନେ କହୁଛନ୍ତି, ଭାଇ, ଗେମିଂଟା ଏତେ ଇଣ୍ଟରେଷ୍ଟିଂ ହେଇଛି। ମାନେ ଦେଖ, ଏଇଟା ଜଷ୍ଟ ଷ୍ଟାର୍ଟ ହେଇଛି, ତ ଧୀରେ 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 ଆଉ ଟିକେ ସ୍କିଲଫୁଲ୍ ହେଇଯିବ, ଆଉ ଟିକେ ମାନେ ବେଟର୍, ମାନେ ଆଉ ଟିକେ ବେଟର୍ ଡାଇଲଗ୍ ଡେଲିଭରି ଦେବା, ଆଉ ଟିକେ ବେଟର୍ କନଫିଡେନ୍ସ ବି ଆସିଯିବ, ଟିକେ ବେଟର୍ ସ୍କିଲ୍ସ ବି ଆସିଯିବ, ଆଉ ଗେମ୍ ଗୁଡ଼ା ପ୍ରିପେୟାର କରିବାରେ ବି ଆଉ ଟିକେ ଭଲ କ୍ରିଏଟିଭିଟି ବି ଆସିବ। ତ ଟିକେ ଟାଇମ୍ ନେଇ କରିବା, କିନ୍ତୁ ଭଲସେ କରିବା। ତ ସେଇ ଚ୍ୟାନେଲଟା ଏଇନା ବର୍ତ୍ତମାନ ହିଟ୍ ହେବ ସେୟା ଲାଗୁଛି। ଓକେ, ସୋ ଖାଇବା ରେଡ଼ି ହେଇଛି ବର୍ତ୍ତମାନ। ୟାସି, କ'ଣ ଆଜି ଖାଇବା ତାହେଲେ? ପନିର।
ପନିର।
ୟାସିର ଫେଭରେଟ୍, ଏଇଟା ଫେଭରେଟ୍ ଷ୍ଟାଇଲରେ ତିଆରି ହେଇଛି। ୟାସି ପାଇଁ ଏମିତି ରୁଟି ଗୁଡ଼ାକ ମାନେ ମା ଛିଣ୍ଡେଇକି ଦେବ। ତୁ ୟାସି ନିଜେ ଛିଣ୍ଡେଇ ପାରୁନୁ? ଛିଣ୍ଡେଇ ଆସୁନି ତୋତେ? କାହିଁକି?
ମୁଁ ନିଜେ ଖାଇବା ଆସୁଛି।
ଖାଇ ଆସିବ, ଛିଣ୍ଡେଇ ଆସିବନି? ଆରେ ଇଏ କି କଥା? ସିଆଡ଼େ କ'ଣ ଚାଲିଛି? ତୁ ଟ୍ୟାବ୍ ପୁଣି ଦେଖିକି ଖାଇଲୁ? ବନ୍ଦ କର, ତୁ ବେଶୀ ଟ୍ୟାବ୍ ଦେଖୁଛୁ, ବନ୍ଦ କର। ସମସ୍ତେ ଲୋକମାନେ କମେଣ୍ଟ କରିବେ ଯେ ତୁ ଟ୍ୟାବ୍ ଦେଖୁଛୁ ବେଶୀ, ହେଲା। ବାକି ଆଜି ଯେଉଁ ଗେମିଂ ଭିଡ଼ିଓଟା ଅପଲୋଡ଼ କରୁଛି, ତା ଦେହରେ ଦେଖନ୍ତୁ ମୋ କାର୍ ଡ୍ରାଇଭିଂ ସ୍କିଲ୍। ହଁ ଭାଇମାନେ, ତ ଓଡ଼ିଆ ଟୋକାର ବର୍ତ୍ତମାନ BMW ଆମେ ଚୋରି କରିଦେଇଛୁ। ସେଇ ଭିଡ଼ିଓଟା ବର୍ତ୍ତମାନ ଅପଲୋଡ଼ ହେଇସାରିଛି ଗେମିଂ ଚ୍ୟାନେଲ୍, ତ ସେଇଟା ଡେଫିନେଟଲି ଦେଖନ୍ତୁ। ତା ଲିଙ୍କଟା ମୁଁ ପକାଉଛି ଡେସ୍କ୍ରିପ୍ସନରେ। ତ ସେଇଥିରେ ମୋର ଖାଲି କାର୍ ଡ୍ରାଇଭିଂ ସ୍କିଲ୍ସଟା ଦେଖ। ତ ଧୀରେ ଧୀରେ କାର୍ ଡ୍ରାଇଭିଂ ମାନେ ଗେମ୍ କାର୍ ଡ୍ରାଇଭିଂ ସ୍କିଲ୍ଟା ବଢ଼ିବ। ତ ବର୍ତ୍ତମାନ ମୁଁ ରାଲିର ବି ଗୋଟେ କାର୍ ଡ୍ରାଇଭିଂ ମାନେ ଗୋଟେ ଗେମ୍ ଇନଷ୍ଟଲ୍ କରୁଛି, ସେଇ ଗେମ୍ରେ ବି ପ୍ରାକ୍ଟିସ୍ କରୁଛି। ଯଦି ଭଲ ହେଇଯିବ, ତ ଧୀରେ ଧୀରେ ରାଲି ରେସ୍ ବି ହେବ, ମାନେ ସେଗୁଡ଼ାକ ସେଇ ଭିଡ଼ିଓ ଗୁଡ଼ା ବି ଆସିବ। ତ ଅଲଗା ପ୍ରକାର ଗୋଟେ ଲାଇଫ୍ ଚାଲିଛି। ମୋ ଲାଇଫ୍ରେ କିଛି ନା କିଛି ନୂଆ ହେବା ଦରକାର, ତ ସେୟା ହିଁ ହେଉଛି। So that's all about, friends. Thank you so much for watching this video. କେମିତି ଲାଗିଲା ଭିଡ଼ିଓଟା ଡେଫିନେଟଲି ଜଣାନ୍ତୁ କମେଣ୍ଟସରେ। ଆଉ ଯଦି ଭଲ ଲାଗିଲା, ଗୋଟେ ଥମ୍ସ ଅପ୍ ଦେଇଦେବେ। ଆମର ମାନେ ରେଗୁଲାର ସେଡ୍ୟୁଲ୍ ଯଦି ଦେଖିବ, ସମସ୍ତ ସମସ୍ତଙ୍କ ଲାଇଫ୍ରେ ପୁରା ଟୋଟାଲି ବିଜି। ମାନେ ମୁଁ ମୋର ସେ ଛୋଟ ରୁମ୍ରେ ବିଜି, ମାମା ଏପଟେ ପୁରା ଟୋଟାଲ ତାର ଅଫିସ୍ କାମରେ ବିଜି, ବହୁତ ବିଜି ନା କ'ଣ ଚାଲିଛି? 24/7 ଚାଲିଛି କାମ, ୱାର୍କ ମୋଡ୍ ଚାଲିଛି ଆଉ ୱାର୍କ ମୋଡ୍ ଅନ୍ ଆଉ ନା କ'ଣ? ହଁ।
ପୁଣି ଆଜି ମଣ୍ଡେ।
ଆଜି ମଣ୍ଡେ, ତ ମଣ୍ଡେରେ ସବୁଠୁ ବେଶୀ କାମ। ଆଉ କାଲି ଗୋଟେ କ'ଣ ସ୍ପେଶାଲ ଆଇଟମ୍ କରିବ, କାମର ଟାଇମ୍ ମିଳିଲେ ହବ। ଚାલો, ବାଏ ବାଏ, ଟେକ୍।